ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ହନୁମନ୍ତପୁର ପଞ୍ଚାୟତ ସଦର ମହକୁମାରେ ପୂର୍ବାହ୍ନ 11 ଘଣ୍ଟା ସମୟରେ ନିରଞ୍ଜନ ମୁଗୁଲିଙ୍କ ଘରେ ଇଲେକ୍ଟ୍ରିକ୍ ବୋର୍ଡରୁ ନିଆଁ ବାହାରି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହେବା ସହ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଗୁରୁତର ଅବସ୍ଥାରେ ସ୍ଥାନୀୟ ଘରୋଇ ଡାକ୍ତରଖାନା ଦ୍ୱାରା ଚିକିତ୍ସା ହେଉଛନ୍ତି। ସୂଚନା ମୁତାବକ, ହନୁମନ୍ତପୁର ମେନ୍ ରୋଡ କଡ଼ରେ ନିରଞ୍ଜନ ମୁଗୁଲି କପଡ଼ା ଓ ଟେଲର ଦୋକାନ କରିବା ସହ ନିଜର ପରିବାର ସହିତ ସେହି ଘରେ ରହୁଥିଲେ। ଆଜି ପ୍ରାୟ ପୂର୍ବାହ୍ନ 11 ଘଟିକା ସମୟରେ ମୁଗୁଲି ଟେଲର କାମ କରୁଥିବା ବେଳେ ଇଲେକ୍ଟ୍ରିକ୍ ବୋର୍ଡରୁ ନିଆଁ କେତେବେଳେ ବାହାରି କପଡ଼ା ଆଦି ଜଳିବା ସହିତ ବିକ୍ରି ପାଇଁ ଥିବା ପେଟ୍ରୋଲ ନିଆଁ ଲାଗି ଜଳିବାରୁ ଧୂଆଁ ବାହାରିଥିବା ଦେଖି ନିରଞ୍ଜନ ଲୋକମାନଙ୍କୁ ଡାକ ପକାଇଥିଲେ। କିଛି ଯୁବକ ସବ୍ ଷ୍ଟେସନରୁ ଲାଇନକୁ କାଟି ଦେଇଥିଲେ। ଲୋକମାନଙ୍କ ସହ ଶ୍ରୀ ମୁଗୁଲି ଓ ତାଙ୍କ ସ୍ତ୍ରୀ ସୁବାସିନୀ ପୋଡ଼ି ଯାଉଥିବା ଆସବାବପତ୍ର ବୋହିବା ଭିତରେ ନିରଞ୍ଜନଙ୍କ ଗୋଡ଼ ଓ ସ୍ତ୍ରୀଙ୍କର ଶରୀରରେ କିଛି ପୋଡ଼ିଯାଇଛି। ଏତଦ୍ ବ୍ୟତୀତ tailor machine, TV, fridge, cooler, petrol, diesel ଆଦି ପୋଡ଼ିଯାଇ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ମୁନିଗୁଡ଼ା ମିଳିତ ସାମ୍ବାଦିକ ସଂଘ ସଦସ୍ୟମାନେ ପହଞ୍ଚି ଖବର ସଂଗ୍ରହ କରିବା ସମୟରେ ଗ୍ରାମବାସୀମାନେ କହିଥିଲେ। ଖବର ପାଇ ସରପଞ୍ଚ କାଉମୁନି ସାବର ଘଟଣାସ୍ଥଳରେ ପହଞ୍ଚି ଦୁଃଖ ପ୍ରକାଶ କରିବା ସହିତ ପଞ୍ଚାୟତ ତରଫରୁ ଯଥାସମ୍ଭବ ସାହାଯ୍ୟ କରିବା ସହ ଉଚ୍ଚ ଅଧିକାରୀ ଦୃଷ୍ଟିଗୋଚରକୁ ଆଣି ଅଧିକ ସହାୟତା ପାଇଁ ଚେଷ୍ଟା କରିବାକୁ ସରପଞ୍ଚ ପ୍ରତିଶ୍ରୁତି ଦେଇଥିଲେ। ରାଜସ୍ୱ ନିରୀକ୍ଷକ ଶ୍ରୀ ବାପୁନୁ ବେହେରା ଘଟଣାସ୍ଥଳରେ ପହଞ୍ଚି ପୋଡ଼ିଯାଇଥିବା ସମ୍ପର୍କରେ ବିଶଦ ବିବରଣୀ ଚନ୍ଦ୍ରପୁର ତହସିଲଦାରଙ୍କ ନିକଟରେ ଦାଖଲ କରିଛନ୍ତି। ଏତେ ସମୟ ବିତି ଯାଇଥିଲେ ମଧ୍ୟ ବିଡିଓ ଓ ବିଦ୍ୟୁତ ବିଭାଗର କୌଣସି କର୍ମଚାରୀଙ୍କ ଦେଖା ନଥିବାରୁ ଗ୍ରାମବାସୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ରାୟଗଡ଼ାରୁ ରବୀନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।